ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ତେଜିଲା କ୍ୟାମ୍ପେନ୍ ତାତି। ଆଜି ଦମ୍ ଦେଖାଇବ ବିଜେଡି। ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ଗଙ୍ଗନଗର ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ସବୁ ଛକରେ ହୁଳୁହୁଳି ପକାଇ ଓ ଫୁଲ ପକାଇ ନବୀନଙ୍କୁ ସ୍ୱାଗତ କରାଯିବ। 8ଟି ଜାଗାରେ ଅଟକିବ ନବୀନଙ୍କ ଗାଡ଼ି। ସନ୍ଧ୍ୟା 6:30ରେ ପ୍ରଥମେ ଗଙ୍ଗନଗର ଛକରୁ ରୋଡ୍ ଶୋ ବାହାରିବ। ଏଲ୍ଆଇସି ଅଫିସ, ଗୋପବନ୍ଧୁ ଛକ, ଡିଏଭି ଛକ, ନୂଆ ସାହି, ବେହେରା ସାହି, ନିକୋ ପାର୍କ ଛକ, ବାୟାବାବା ମଠ ଦେଇ ଜନପଥ ପର୍ଯ୍ୟନ୍ତ ଯିବ। ରୋଡ୍ ଶୋ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଲକ୍ଷାଧିକ ଲୋକଙ୍କ ସମାଗମ ସମ୍ଭାବନା ଥିବାରୁ କର୍ଡନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ୍ ଶୋ ବେଳେ ଉପସ୍ଥିତ ରହିବେ ବରିଷ୍ଠ ପୋଲିସ ଅଫିସର। ଉଚ୍ଚ ବିଲ୍ଡିଂମାନଙ୍କରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିବେ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଆଜି ନବୀନଙ୍କ ମେଗା ରୋଡ୍ ଶୋ ରହିଛି ଭୁବନେଶ୍ୱରରେ, ଆଜି ଦମ୍ ଦେଖାଇବ ବିଜେଡି ରାଜଧାନୀରେ। ପ୍ରୀତିକାନ୍ତ।
ସୁନିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ରହିଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ। 6:30 ସମୟରେ ଏ ରୋଡ ଶୋ ଆରମ୍ଭ ହବ, ଗଙ୍ଗନଗର ଛକରୁ ଆରମ୍ଭ ହବ। ଆପଣ ଯଦି ଦେଖିବେ, ଗଙ୍ଗନଗର ଯୋଉ ଆରମ୍ଭ ହବ ରୋଡ ଶୋ, ସେଠି ମଧ୍ୟ ପବ୍ଲିକ ଯୋଉ ଉପସ୍ଥିତ ଥିବେ ଲକ୍ଷାଧିକ ଲୋକ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମହିଳାମାନେ, ବହୁ ସଂଖ୍ୟାର ମହିଳାମାନେ ସ୍ୱାଗତ, ହୁଳୁହୁଳି ସହିତ ସ୍ୱାଗତ କରିବା ପାଇଁ ମଧ୍ୟ ଯାହା ରହିଛି ସୂଚନା ରହିଛି। ସେଠି ଯୋଉ ଉପସ୍ଥିତି ଯୋଉମାନେ ସବୁ ଲୋକ ଥିବେ, ଜନତା ଥିବେ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଡ୍ରେସ କରିବେ, ସେଠି ଭାଷଣ କରିବେ। ତାପରେ 6:40ରେ ଗୋପବନ୍ଧୁ ସ୍କୋୟାରରେ ପହଞ୍ଚିବେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ଏଇଭଳି ଆପଣ DAV school square, Shrikrishna club tower, club square, Kalinga stadium square, Bayababa Math lane, ଏମିତି ଟୋଟାଲ ଯଦି ଆପଣ ସୁନିତା ଦେଖିବେ, 8ଟି ସ୍ଥାନରେ, 8ଟି ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ ରୋଡ ଶୋ ସମୟରେ। ତା ସହିତ ଆପଣ ଏଇ ଯୋଉ 6:30 ଠାରୁ ଆରମ୍ଭ ହବ ଆଉ 7:30ରେ ଏ ରୋଡ ଶୋ ସରିବାର କାର୍ଯ୍ୟକ୍ରମ ରହିଛି। ଆଉ ଗତକାଲି ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଏକାମ୍ର ଭୁବନେଶ୍ୱରରେ ପ୍ରଚାର କରିଥିଲେ। ଆଉ ସେଠି ଏକାମ୍ର ପ୍ରକଳ୍ପକୁ କିଭଳି ସାଂସଦ ଆଉ ଭୁବନେଶ୍ୱର ସାଂସଦ ଆଉ ତା ସହିତ କେନ୍ଦ୍ରମନ୍ତ୍ରୀ ଚକ୍ରାନ୍ତ କରିଥିଲେ ପ୍ରକଳ୍ପକୁ ଅଟେଇବା ପାଇଁ, ଆଉ ଏହା ଠିକ କି ବୋଲି ଲୋକଙ୍କୁ ସେଠି ଉପସ୍ଥିତ ଯୋଉମାନେ ଜନତା ଅଛନ୍ତି ତାଙ୍କୁ ପଚାରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି। ଆଉ ଯଦି ଆପଣ ଦେଖିବେ, ରୋଡ ଶୋରେ ଲକ୍ଷାଧିକ ଲୋକ ଉପସ୍ଥିତ ରହିବେ। ବିଭିନ୍ନ ଛକରେ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କ ଯୋଉ ରୁଟ ଚାର୍ଟ ହେଇଛି, ଆଉ ତାକୁ ଦେଖି ସୁରକ୍ଷା ପାଇଁ ପୋଲିସ ମାନେ ବହୁ ସଂଖ୍ୟାରେ ପୋଲିସ ମଧ୍ୟ ନିୟୋଜିତ ହେଇଛନ୍ତି। ଟ୍ରାଫିକ କଟକଣା ମଧ୍ୟ ରଖାଯାଇଛି। କାରଣ ଯଦି ଆପଣ ଦେଖିବେ, ଯୋଉ ରୁଟରେ ବହୁ ସଂଖ୍ୟାରେ ଯେହେତୁ ଲୋକ ଉପସ୍ଥିତ ହେବେ, ତେଣୁ ସେ ରୁଟ ଗୁଡିକରେ ଟ୍ରାଫିକ ମଧ୍ୟ କଟକଣା ଦିନ 4:30 ପରେ ରଖାଯାଇଛି, କଟକଣା ରଖାଯାଇଛି। ଆଉ ଯୋଉ ଯେହେତୁ ଏ ନିର୍ବାଚନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କର ଫୋକସ ରହିଛି, ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ସମସ୍ତ ଦଳୀୟ ଯୋଉମାନେ ବିଜୁ ଜନତା ଦଳର ଦଳୀୟ ନେତା କର୍ମୀ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ, କାରଣ ମୁଖ୍ୟମନ୍ତ୍ରୀ ରୋଡ ଶୋକୁ ଓହ୍ଲାଉଛନ୍ତି। ଆ ପରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 20 ତାରିଖରେ ଭୁବନେଶ୍ୱର ଏକାମ୍ରରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ରହିଥିବା ସୂଚନା ରହିଛି। ସେଭଳି 22 ତାରିଖରେ ଭୁବନେଶ୍ୱର ଉତ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ରହିଥିବାର ସୂଚନା ରହିଛି। ତେଣୁ ଏ ଦୃଷ୍ଟିରୁ ଆଜି ବେଶ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆଉ ଭୁବନେଶ୍ୱର ରାଜଧାନୀ ପାଇଁ, ବିଜୁ ଜନତା ଦଳ ପାଇଁ ବେଶ ଉତ୍ସାହ ଭରିଛି। ମୁଖ୍ୟମନ୍ତ୍ରୀ ଆଜି ରୋଡ ଶୋରେ ସାମିଲ ହେବାକୁ ଯାଉଛନ୍ତି।
ନିହାତି ଦଳ ପାଇଁ ଉତ୍ସାହ ଭରିଛି, ଜୋଶ ଭରିଛି ମୁଖ୍ୟମନ୍ତ୍ରୀଙ୍କ, ବିଜେଡି ସୁପ୍ରିମୋଙ୍କ ମେଗା ରୋଡ୍ ଶୋ ଆଜି ରହିଛି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।